ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ଲଭ୍, ସେକ୍ସ ଓ ଧୋକା ଭଳି ଘଟଣା ଘଟି ତାହା ଏବେ ପୋଲିସ ଥାନା ପହଞ୍ଚିବାର ଚର୍ଚ୍ଚା ଜୋର ଧରିଛି। ମହିଳା ସମାଜସେବୀ ଯଶୋବନ୍ତୀ ମେହେରଙ୍କ ସହାୟତାରେ ଥାନାରେ ଏକ ମାମଲା ରୁଜୁ ହୋଇଛି। ଘଟଣାରୁ ପ୍ରକାଶ, କୋମନା ଗାଁର ଜନୈକ ଯୁବତୀଙ୍କ ସହ ବାଲିଖମାର ଗାଁର ଯୁବକ ମହାବୀର ମାଝୀଙ୍କର ପ୍ରେମ ସମ୍ପର୍କ ରହିଥିଲା। ପ୍ରେମ ସମ୍ପର୍କରୁ ଦୈହିକ ସମ୍ପର୍କରେ ପରିଣତ ହେବାରୁ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ। ତେବେ ପ୍ରେମିକ ମହାବୀର ଉକ୍ତ ଯୁବତୀଙ୍କୁ ବିବାହ କରିବାକୁ ଚାହୁଁନଥିବାରୁ ନିକଟସ୍ଥ ଏକ ପଞ୍ଚାୟତ କାର୍ଯ୍ୟାଳୟରୁ ଜନୈକ ବେସରକାରୀ ଡାକ୍ତରଙ୍କ ସହାୟତାରେ ଯୁବତୀଙ୍କୁ ନ ଜଣାଇ ଔଷଧ ଖୁଆଇ ଗର୍ଭପାତ କରାଇ ଦେଇଥିଲେ। ଯୁବତୀ ଜଣକ ଏହା ଜାଣିବା ପରେ ଗାଁ ସମାଜରେ ସମାଧାନ ପାଇଁ ନିବେଦନ କରିଥିଲେ ମଧ୍ୟ କିଛି ନ ହେବାରୁ ଥାନାରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଉଦ୍ୟାନବନ ଥାନାରେ ଏକ କେସ୍ ରୁଜୁ କରାଯାଇ ତଦନ୍ତ ଚାଲିଥିବାର ଜଣାପଡ଼ିଛି। ନୂଆପଡ଼ାରୁ ସତୀଶ ଯୋଶୀଙ୍କ ସହ ଦିଲୀପ ଦଳପତିଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।